ବର୍ତ୍ତମାନ ପଟିଆର ଟପ୍ ନୋଚ୍ ରେଷ୍ଟୁରାଣ୍ଟରେ, ଯୋଉଠି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ କି ଗୋଟେ ନାଚ ଗୀତର ଆସର ରହିଥିଲା, ଯୋଉଠି ପାକିସ୍ତାନର ବିଜୟକୁ, ପାକିସ୍ତାନର ପରାଜୟ, ଭାରତର ବିଜୟକୁ ନେଇ ସମସ୍ତେ ବଡ଼ ଆକାର ସେଲିବ୍ରେସନ କରୁଥିଲେ। ଆଉ ଏହା ମଧ୍ୟରେ ଆଉ ଲିପ୍ସା ପଣ୍ଡା ମଧ୍ୟ ରହିଛନ୍ତି, ଓଡ଼ିଆ ଅଭିନେତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏଇ ବିଜୟ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ କରୁଛି। କାହିଁକିନା ମ୍ୟାଡ଼ାମ, ଆଜି ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପୂର୍ବରୁ ମଧ୍ୟ ବିଶ୍ୱକପ୍ ଗୁଡ଼ାକରେ ଇଣ୍ଡିଆ ସବୁବେଳେ ପାକିସ୍ତାନ ହରେଇଛି, ଆପଣ କେମିତି ଦେଖୁଛନ୍ତି?
I think ମୁଁ ତ କ୍ରିକେଟର ଗୋଟେ ବହୁତ ବଡ଼ ଫ୍ୟାନ୍, ସୋ ମୁଁ ସବୁ ମ୍ୟାଚେସ୍ ଫଲୋ କରେ। ସ୍ପେଶାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ତ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥାଏ ଫର୍ ଏଭ୍ରିବଡି। I think ଆଜିର ମ୍ୟାଚ୍ଟା ଆଉ ଟିକେ ରୋମାଞ୍ଚକର ହବ ବୋଲି ମୋର ଆଶା ଥିଲା, ବଟ୍ ଟିକେ ମାନେ ସେ ଏକ୍ସାଇଟମେଣ୍ଟ, ସେ ବିଲ୍ଡଅପ୍ ଯେତିକି ହେଇଥିଲା for the match day, I think ଆଉ ଟିକେ ଲମ୍ବା ଚାଲିଥିଲେ ମ୍ୟାଚ୍ଟା ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା ବୋଲି ମୁଁ ଭାବୁଛି। But I think it was an easy win for India and ଗୋଟେ ବ୍ୟୁଟିଫୁଲ ଡେ ବି ଥିଲା, ସାଟରଡେ ଥିଲା, ସୋ ଲୋକମାନେ ବହୁତ ଲିଜରଲି ଏନ୍ଜୟ କରିଛନ୍ତି ମ୍ୟାଚ୍, ଆମ୍ ସିଓର। ସୋ ମୁଁ ବି ମୋ ଫ୍ୟାମିଲି ସହିତ ମ୍ୟାଚ୍ ଦେଖିଥିଲି and I think very very happy for the home team, of course.
ଆପଣ କ'ଣ ଏକ୍ସପେକ୍ଟ କରିଥିଲେ? କାହିଁକିନା ଫାଷ୍ଟ ଆସୁ ଆସୁ ଯେତେବେଳେ ଫାଷ୍ଟ ବ୍ୟାଟିଂ କରୁ କରୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ, ଗୋଟେ ଲୋକମାନଙ୍କର ଡର ପଳେଇ ଆସିଥିଲା କି ଆରମ୍ଭରୁ ହିଁ ଖରାପ ଗୋଟେ ହେଉଛି ବୋଲି। କିନ୍ତୁ ଦେଖିଲା ବେଳକୁ ଯେତିକି ଆମେ ଏକ୍ସପେକ୍ଟ କରୁଥିଲେ କି ଅଧିକ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ, ଅଧିକ ସମୟ ପର୍ଯ୍ୟନ୍ତ ଖେଳ ଚାଲିବ ଆଉ ଏହା ଏକ୍ସଟେଣ୍ଡ ହବ, ଲୋକମାନେ ଅଧିକ ଏନ୍ଜୟ କରିବେ, କିନ୍ତୁ ଏକପକ୍ଷିଆ ହେଇଗଲା ବୋଲି ମ୍ୟାଚ୍ ଗୋଟେ କହିପାରିବା କି?
I think initially ଟିକେ କାଫି ମିସଫିଲ୍ଡିଂ ହଉ ଟିକେ ଟିମ୍ରୁ, ସୋ ଟିକେ ଡିସଆପଏଣ୍ଟମେଣ୍ଟ ହେଇଥିଲା। ବଟ୍ ତାପରେ I think ରିଜୱାନକୁ ଆଉଟ୍ ଦିଆଗଲା, ତାପରେ ସେଟାକୁ ରିଭୋକ୍ କରାଗଲା ସେ ଡିସିସନ। ତାପରେ I think Babar ଆଜମଙ୍କର ଯେତେବେଳେ ୱିକେଟଟା ଗଲା, ତା ପରଠୁ ଗୋଟେ ସିରିଜ ଗୋଟେ ସେଇଠୁ ବାବର ଆଜମଙ୍କ ୱିକେଟ ଗଲା ପରେ ମ୍ୟାଚ୍ ଆଉ ବେଶୀ ସମୟ ଚାଲିବନି ବୋଲି ପ୍ରିଟି କ୍ଲିୟର ହେଇଯାଇଥିଲା। ଆଣ୍ଡ ତାପରେ ହଁ, ମାନେ ପେସ୍ଟା ବହୁତ କମି ଯାଇଥିଲା, ତ ୱି ଫିଗର୍ଡ କି I was also expecting କି ଆରାଉଣ୍ଡ 200 ରହିଯିବ ଟାର୍ଗେଟଟା, ଆଣ୍ଡ ଯୋଉ କ୍ଲୋଜ ହେଇଗଲା ଇଣ୍ଡିଆ ପାଇଁ କଭର ଅପ୍ that and ବହୁତ ଜଲ୍ଦି ବି ସରିଗଲା match. So that is a little ଲମ୍ବା ଚାଲି
ଗୋଟେ ଅଫସୋସ ରହିଲା ବୋଲି କହିବା କି ଆପଣଙ୍କର ଖେଳକୁ ନେଇକି ଯେ ଆଉ ଟିକେ ଲମ୍ବା ସମୟ ହେଇପାରିଥାନ୍ତା ବୋଲି?
No, obviously ଲମ୍ବା ଚାଲିଥିଲେ ସମସ୍ତେ ବେଶୀ ଏନ୍ଜୟ କରିଥାନ୍ତେ ଆଣ୍ଡ ସାଟରଡେରେ ସମସ୍ତଙ୍କ ପାଖରେ ସମୟ ବି ବହୁତ ଅଧିକା ଥିଲା। ସୋ I think ଅଫସୋସ ତ।
ଆମେ ଶୁଣୁଥିଲେ କି ଆପଣଙ୍କ ଚିତ୍ର ଦେଖାଉଥିଲୁ ଟପ୍ ହାଉସରୁ, ଯୋଉଠି କହୁଥିଲେ କି ଯୋଉ ଦର୍ଶକମାନେ ରହିଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣ କଣ କହିବେ, ଆରମ୍ଭରୁ ଗୋଟେ ବ୍ୟାଟ୍ସମ୍ୟାନଙ୍କର ଆଉଟ୍ ହବା, ତାପରେ ପୁଣି ଗୋଟେ ଡର, ଯେତିକି ସ୍କୋର ହେବ ବୋଲି ଏକ୍ସପେକ୍ଟ କରୁଥିଲେ ସେତିକି ତ ଆହୁରି ଅଧିକ ସମୟ ଚାଲି ପାରିଥାନ୍ତା ବୋଲି ଏକ୍ସପେକ୍ଟ କରାଯାଉଥିଲା, କଣ କହିବେ?
ନା, ଠିକ ଅଛି। ମାନେ ବୋଲିଂ ତ ବହୁତ ଭଲ ଥିଲା ଇଣ୍ଡିଆର, ବଟ୍ ଯେତେବେଳେ ଶୁଭମନ ଗିଲ୍ ଆଉଟ୍ ହେଲା, ତ ସେତେବେଳେ ପାକିସ୍ତାନର ବୋଲିଂ ତ ବହୁତ ଷ୍ଟ୍ରଙ୍ଗ, ଫିର୍ ବି ଆମକୁ ଟିକେ ଏକ୍ସପେକ୍ଟେସନ ଥିଲା ଶୁଭମନ ଗିଲ୍ଠୁ କି ସେ ଅଧିକ ସ୍କୋର କରିବେ, ଯେହେତୁ ତାଙ୍କର ଭଲ ପରଫର୍ମାନ୍ସ ରହିଛି ସେ ଗ୍ରାଉଣ୍ଡରେ। ଏକ୍ସପେକ୍ଟେସନ ଥିଲା ବହୁତ ଅଲଗା ରନ୍ କରିବେ, ବଟ୍ ଅନଫର୍ଚୁନେଟଲି ତାଙ୍କର କ୍ୟାଚ୍ ଆଉଟ୍ ହେଇଗଲା। ବଟ୍ ତାପରେ ରୋହିତ ଶର୍ମା ଯୋଉ ଭଳିଆ ଖେଳିଲେ ଆଉ ବହୁତ ଇଜିଲି ରନ୍ଟାକୁ ଚେସ୍ କରିଥିଲେ, ବହୁତ ବଢ଼ିଆ ଭାବରେ ପରଫର୍ମାନ୍ସ କରିଥିଲେ। ବଟ୍ ତା ବାଦ ବି ବିରାଟ କୋହଲିଙ୍କଠୁ ବି ଆମେ ଆଶା କରୁଥିଲୁ ଟିକେ ବଡ଼ ସ୍କୋର କରିବେ, ବଟ୍ ତାଙ୍କର ବି ବ୍ୟାଡ୍ ଲକ୍, କ୍ୟାଚ୍ ଆଉଟ୍ ହେଇଗଲେ। ବଟ୍ ବାକି ସମସ୍ତେ ଯେଉଁମାନେ ଖେଳିଲେ ବହୁତ ଭଲ ଖେଳିଲେ ଆଉ ବହୁତ ଇଜିଲି ଆମେ ଜିତିଗଲୁ, ତ ବହୁତ ଭଲ ଲାଗିଲା।
କିନ୍ତୁ ମାହି ନଥିଲେ।
ଆଜ୍ଞା, ମାହି ଯେତେବେଳେ ନଥିଲେ, ଦେଖନ୍ତୁ, ୱିକେଟ୍ କିପିଂ ବି ଏବେ ବି କାଫି ଷ୍ଟ୍ରଙ୍ଗ ହେଇଯାଇଛି। ବର୍ତ୍ତମାନ କେଏଲ ରାହୁଲ ବି ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ୱିକେଟ୍ କିପିଂ କରୁଛନ୍ତି ଆଉ ସେ ମାନେ ଗୋଟେ ବହୁତ କିପିଂର ଜିନିଷଟାକୁ ପୁରା ସମ୍ଭାଳିଛନ୍ତି। ଆଉ ମାହିଙ୍କ ପରେ ୱିକେଟ୍ କିପିଂର ଇଣ୍ଡିଆ ଟିମ୍ରେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ତାଙ୍କର ଏଇ ଯୋଉ ମାନେ ତାଙ୍କର ଯୋଉ ଟିମ୍ର ଯୋଉ କେଏଲ ରାହୁଲ ଯେମିତି ତାଙ୍କର ୱିକେଟ୍ କିପିଂରେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ତ it's a good achievement for him.
ନିଶ୍ଚିତ ଆମେ ଶୁଣୁଥିଲେ, କିଛି ଦର୍ଶକ ପ୍ରତିକ୍ରିୟା ରଖୁଥିଲେ ଯେ କେଏଲ ରାହୁଲଙ୍କର ଗୋଟେ ପ୍ରଦର୍ଶନ ଭଲ ଥିଲା, ମାହି ନଥିଲେ, ଗୋଟେ ଅଫସୋସ କୋଉଠି ନା କୋଉଠି ରହିଥିଲା। କିନ୍ତୁ ୟା ମଧ୍ୟରେ ମଧ୍ୟ ଶୁଭମ ଗିଲଙ୍କର ଯେତେବେଳେ ତାଙ୍କର ପ୍ରଥମେ ପରାଜୟ ବା ପ୍ରଥମେ ଯେତେବେଳେ ସେ ଆଉଟ୍ ହେଇଥିଲେ, ସେତେବେଳେ ସମସ୍ତ ମନରେ ଗୋଟେ ଭୟ ସୃଷ୍ଟି ହୋଇଥିଲା ଆଉ ପରେ କିନ୍ତୁ ଏହା କୋଉଠି ନା କୋଉଠି।